ରାସ୍ତା ଉପରେ ବେଆଇନ ଭାବେ ମାଛ ମାଂସ ବିକ୍ରି, ଲୋକଙ୍କ ଉପରେ ପଡୁଛି ମାନସିକ ଅଶାନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର କୁଶଭଦ୍ରା ବ୍ରିଜଠାରୁ ବନମାଳୀପୁର ଛକ ଶେଷ ପର୍ଯ୍ୟନ୍ତ ରାସ୍ତା ଉପରେ ଅବାଧରେ ମାଂସ କଟା ଓ ବିକ୍ରିଠାରୁ ଆରମ୍ଭ କରି ମାଛ ଦୋକାନ ରହିଛି। ଫଳରେ ରାସ୍ତାରେ ଯାତାୟାତ କରୁଥିବା ସ୍କୁଲରେ ପଢୁଥିବା କୋମଳମତି ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ଉପରେ ପଡୁଛି ମାନସିକ ଅଶାନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହ ଦୋକାନଗୁଡ଼ିକୁ ଅନ୍ୟତ୍ର ବଜାରଠାରୁ ଦୂରକୁ ଘୁଞ୍ଚାଇବାକୁ ସାଧାରଣରେ ଦାବି ହୋଇଛି।
ରବୀନ୍ଦ୍ର ପାତ୍ର।
କେଉଁ ଜାଗା?
ଶେଖପାଟଣା। କ'ଣ କହିବାର ଅଛି କି ସେ ଛେଳି ଯେଉଁ ମାନେ ଯେଉଁ କଟା ହେଉଛି ରୋଡ଼ ସାଇଡ଼୍ରେ, ସେଇଟା ସବୁ ମାନେ ମନମୁଖୀ ତାଙ୍କର ଗୋଟେ ଶାସନ ଚାଲିଛି। ଇଏ ଯେ କି ଯାହା ଛୋଟ ଛୋଟ ପିଲା ସେଇପଟେ ଯାଉଛନ୍ତି, ଦେଖୁଛନ୍ତି ଯେ ତାଙ୍କର ମର ଶରୀର ମାନେ ତାକୁ କାଟିକିରି ଯେଉଁ ଟିକ୍ ଟିକ୍ କରୁଛନ୍ତି, ସେମାନେ କ'ଣ ତା ଜୀବନରେ ସେ କ'ଣ ମାନେ ଜାଣିପାରିବେ? କିଛି ଜାଣିପାରିବେ କି? ତେଣୁକରି ସେ ଦେଖୁଛନ୍ତି, ସବୁ କରୁଛନ୍ତି, କାହାକୁ କିଛି ମାନେ ନାହିଁ। ତେଣୁ ଆପଣ ଜାଣିବେ ଯେ ଆଜି ଅଠାନ୍ତର ଛକଠାରୁ ଆପଣ ପଡ଼ପାଟଣା ପର୍ଯ୍ୟନ୍ତ ମାନେ ରୋଡ଼ ସାଇଡ଼୍ରେ କଟା ଚାଲିଛି ସବୁବେଳେ ପାଇଁ, କିନ୍ତୁ ଏହା ପାଇଁ କେହି ପ୍ରତିବାଦ କରିବାର ନାହିଁ। ତେଣୁ ଆପଣ ଏଥିରୁ ଯାହା ଇଏ କରିକିରି ମାନେ ଖୋଲା ଖୋଲା ଆଜ୍ଞା, ସମସ୍ତେ ଜାଣୁଛନ୍ତି, ସମସ୍ତେ ଏଇଭଳିଆ ଦେଖୁଛନ୍ତି, କିନ୍ତୁ ତାଙ୍କୁ ଅଥଚ କେହି କିଛି କହିବାର ନାହିଁ।
ଖୋଲା।
ସବୁ ଦେଖିଲେ କ'ଣ ମାନେ ସେମାନେ କିଛି ତାଙ୍କ କହିଲେ ସିନା ଯାହା କରିବେ। ଏମାନେ ବଡ଼ ବଡ଼ ଅଫିସର ସବୁ ଯାଉଛନ୍ତି, ତେଣୁ ସେମାନେ ତ କିଛି ମାନେ କହିପାରୁନାହାନ୍ତି। ତେଣୁକରି ସେମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି ଛୋଟ ପିଲାଙ୍କ ଉପରେ। ନିଶ୍ଚିନ୍ତ ଏଇଟା ଦେଖୁଛନ୍ତି ଯେ ଗୋଟେ ଛେଳିକି କାଟୁଛନ୍ତି ସାମ୍ନାରେ, କାଟିକି ତାକୁ ମାନେ ବ୍ଲଡ଼ ତାର ଯାଉଛି ଏବଂ ତାକୁ କାଟିକି ଛେଲିକିରି ତାଙ୍କ ସାମ୍ନାରେ ସେମାନେ ବି ଦେଖୁଛନ୍ତି। ସେମାନେ କ'ଣ ଜୀବନରେ କ'ଣ ଉନ୍ନତି କରିପାରିବେ ଆଜ୍ଞା? ସବୁ ବନମାଳୀପୁର ସ୍କୁଲ ଆଗରେ ଗୋଟେ ଅଛି, ଏପଟେ ଅଛି କୁଶଭଦ୍ରା ହାଇସ୍କୁଲ। ତେଣୁ ସବୁ ପିଲା ଯିବା ଆସିବା କରୁଛନ୍ତି, ଅଥଚ ସବୁ ମାନେ ଦେଖୁଛନ୍ତି ଆପଣ ନିଜେ। କ'ଣ ଏଗୁଡ଼ା କେମିତି ମାନେ ସେଇଟା ବନ୍ଦ କରନ୍ତୁ, ଆଉ ବନ୍ଦ ଆଉ ଅନ୍ୟ ଜାଗାରେ କେଉଁଠି ଭିତର ପଟ ଇଏ କରନ୍ତୁ, କିନ୍ତୁ ରୋଡ଼ ସାଇଡ଼୍ରେ ଏଗୁଡ଼ା ଆଦୌ କାଟନ୍ତୁ ନାହିଁ।